ଗତ ଜାନୁଆରୀ 18 ତାରିଖ ଦିନ ବାଲେଶ୍ୱର ସଦର ସାର୍ଥା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଯୋଜନାକୁ ନେଇ ସ୍ଥାନୀୟ ଲୋକ ଏବଂ ମହିଳାମାନେ ବିଧାୟକଙ୍କୁ ଘେରିଯାଇ ବିଭିନ୍ନ ପ୍ରଶ୍ନ ପଚାରି ଘାଇଲା କରିବା ସହ ପାଟିତୁଣ୍ଡ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ପ୍ରକୃତ ପକ୍ଷେ କ'ଣ ପାଇଁ ସଭାସ୍ଥଳରେ ଏମିତି ଉତ୍ତେଜନା ପ୍ରକାଶ ପାଇଲା, ସେ ବିଷୟରେ ଜାଣିବାକୁ ଆମେ ଭେଟିଥିଲୁ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ।
ପ୍ରଥମତଃ କୌଣସି ଅସନ୍ତୋଷ ନଥିଲା କି କେହି ଘେରି ନଥିଲେ। ପୁରା କାର୍ଯ୍ୟକ୍ରମ ଭଲରେ ଚାଲିଲା। ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ, 3000 ପାଖାପାଖି ଲୋକଙ୍କର ଗ୍ୟାଦରିଂ ହେଇଥିଲା। ସମ୍ପୂର୍ଣ୍ଣ ଯୋଜନା ବିଷୟରେ କୁହାଗଲା। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଠାରୁ ଆରମ୍ଭ କରିକି ଘର ଘର ବିଜୁଳି କଥା, ଘର ଘର LED bulb କଥା, ସୁନେତ୍ର ଯୋଜନାରେ ଚଷମା ଦେବା କଥା, ବିଶେଷ କରି କାଳିଆ ଯୋଜନା ବିଷୟରେ ବ୍ୟାପକ ଆଲୋଚନା ହେଲା। କିଛି ଲୋକଙ୍କର ସନ୍ଦେହ ମଧ୍ୟ ତାକୁ ପଚାରିବାକୁ ଦିଆଗଲା, ପଚାରିଲେ, ଦୂରୀଭୂତ ହେଲା। ତାପରେ ଆମେ ବଣ୍ଟନ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ପ୍ରଥମ ଅଙ୍ଗନବାଡ଼ିର ଯେଉଁମାନେ ନୂଆ ଗ୍ରୁପ୍ କରିଥିଲେ ତାଙ୍କୁ ସିଡ୍ ମନି ଆମେ 15,000 ଟଙ୍କା ଏଥର ସରକାର ଘୋଷଣା କଲେ, ସିଏ 41ଟି ଗ୍ରୁପକୁ ଦିଆଗଲା। ଏବଂ ତାପରେ ସାର୍ଟିଫିକେଟ୍ ପ୍ରଦାନ କରାଗଲା, ଯେଉଁ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନେ ଯେଉଁମାନେ କରିଥିଲେ ତାକୁ ମଧ୍ୟ କରାଗଲା, ଚଷମା ବଣ୍ଟାଗଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ବ କଥା ଆସିଲା, ସେତେବେଳେ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଲେ ଯେ ଆମେ 100ଟି ସେଟ୍ ନେଇଛୁ। କିନ୍ତୁ ଲୋକ ସେଠି କହିଲେ କେମିତି ଦିଆଯିବ ନା ରେସନ କାର୍ଡ଼ ଦେଖେଇକି ଦିଆଯିବ। ତ ଲୋକ ସେଠି 2,500-3 ହଜାର ଲୋକ, ତେଣୁ ସମସ୍ତେ ସେମାନେ କହିଲେ ତାହେଲେ ଆମେ ନେବା। ସେଇଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ମାନେ କିଏ ଆଗେ ନେବ, କାହିଁକି ଦିଆଯିବ। ତାପରେ ଫେର କିଛି ଲୋକ କହିଲେ ନାଇଁ, 10 ଜଣଙ୍କୁ ଦେଇକି ଆରମ୍ଭ କରିକି ଆପଣ ବନ୍ଦ କରିଦିଅନ୍ତୁ, 10 ଜଣଙ୍କୁ ମୋତେ ଦିଅନ୍ତୁ। ଫେର କେଉଁ 10 ଜଣଙ୍କୁ ନେବ ସିଏ ବି ନେଇକି ତାଙ୍କର କଣ୍ଟ୍ରୋଲ ଚାଲିଲା। ମୁଁ ତେଣୁ କହିଲି ଏଇଟା ପୁରା ବନ୍ଦ ଥାଉ, ଆଜି ଶୁଭାରମ୍ଭ ହେଲା LED bulb ବଣ୍ଟନର ଏବଂ ଯେଉଁ ଡିଲରମାନଙ୍କ ମାଧ୍ୟମରେ ଟୋଟାଲି ଯୋଗାଇ ଦିଆଯିବ ଏଇଟା।
ଗଣ୍ଡଗୋଳରେ ଶୁଣିବା ପାଇଁ ମିଳିଲା, ଲୋକମାନେ କହିଲେ ଏଇଟା ଦଳୀୟ କାର୍ଯ୍ୟକ୍ରମ ବୋଲି, ପିଠା କାର୍ଯ୍ୟକ୍ରମଟା ଦଳୀୟ କାର୍ଯ୍ୟକ୍ରମ ବୋଲି।
ହଁ, ସେମିତି କେହି କିଛି କହିନାହିଁ। ପିଠା ସରକାରଙ୍କର ଏମ୍ବ୍ଲେମ୍ ରହିଛି, ପିଠା କାହିଁକି ଦଳୀୟ କାର୍ଯ୍ୟକ୍ରମ
ତାପରେ ଚାଉଳ ବିଷୟରେ ପଚାରିଲେ, ଯେଉଁ ଚାଉଳ କେନ୍ଦ୍ର ସରକାରଙ୍କର ନା ଓଡ଼ିଶା ସରକାରଙ୍କର, ସେମିତି କିଛି ଶୁଣିବା ପାଇଁ ମିଳିଥିଲା।
କେହି ପଚାରିନାହାନ୍ତି।
ସେଇ ଭିଡ଼ିଓରେ କିଛି ଭିଡ଼ିଓ ଯେଉଁଟା ଭାଇରାଲ ହେଇଥିଲା, ସେ ଭିଡ଼ିଓରେ ଶୁଣିବା ପାଇଁ ମିଳୁଛି ଏମିତି ଲୋକମାନେ ଅଭିଯୋଗ କରିଛନ୍ତି।
ନାଇଁ, ମୋତେ ହଁ ନାଇଁ, ମୋତେ କେଉଁ ବିଷୟରେ, କ'ଣ ଚାଉଳ, ମୋତେ ତ କେହି ଚାଉଳ ବିଷୟରେ କେହି ପଚାରିନାହାନ୍ତି।
ଆପଣ ସେ କଥାରେ କ'ଣ କହିବେ? ଏଇ ଯେଉଁ ଚାଉଳ ବିଷୟରେ ଯେଉଁ ଲୋକ ଚାଉଳ ଯେଉଁ ଏଇ ଯେଉଁ ଚାଉଳ ବିଷୟରେ ଯେତେବେଳେ ଯୋଜନା ବିଷୟରେ କୁହାଗଲା, ବିଭିନ୍ନ ଯୋଜନା ବିଷୟରେ,
ସେଠି ଏ ପିଠା କାର୍ଯ୍ୟକ୍ରମରେ ଚାଉଳ ହିଁ କିଛି ହେଇନାହିଁ, ମାନେ ଟପିକ୍ ହିଁ ଚାଉଳ ନାହିଁ। ଯେଉଁ ଥିମ୍, କେତୋଟି ଥିମ୍ ଉପରେ ଆଲୋଚନା କରାହେଉଛି, ଚାଉଳରେ ଥିମ୍ ନୁହଁ।
ତାର ଭାଷଣରେ ଥିଲା କିଛି ସରକାରୀ ମାନେ କାର୍ଯ୍ୟକ୍ରମରେ ଦଳୀୟ ଭାଷଣ ଦିଆଯାଉଥିଲା ସେଠି, ଏମିତି କିଛି ଶୁଣିବା ପାଇଁ ମିଳିଛି।
ମୋ ନଜରକୁ ଆସିନାହିଁ ସେମିତି କିଛି, କାରଣ ମୁଁ ତ ନିଜେ ଥିଲି ନା, ଆଉ ତ କେହି ନଥିଲେ। ମୁଁ ନିଜେ ଏ ଯେଉଁ 5-7 ଜଣ ପିଲା କି ଅଳ୍ପ କିଛି ମହିଳା ଯେଉଁମାନେ କହୁଥିଲେ ଯେ ଆମର ଦରକାର LED bulb, ଆମେ ଆଗେ ନେବୁ, ସେମାନେ କାହିଁକି ପରେ ଆସିକି ଆଗେ ନେଲେ, ସେଟା ମୁଁ ଯାହା ଜାଣିଛି, କିନ୍ତୁ ଏ ବିଷୟରେ ମୁଁ ଜାଣିନାହିଁ। ଯଦି ମୋତେ କିଛି ଅଛି ଭିଡ଼ିଓ ଦେଖେଇଲେ ମୁଁ ତାର ରିପ୍ଲାଏ ଦେଇପାରିବି।
ବିଧାୟକ କେବଳ ଏଲ୍ଇଡି ବଲ୍ବ ପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ ବୋଲି କହିଥିଲେ ବି ସେଠାକାର ପୂର୍ବତନ ସରପଞ୍ଚ କିନ୍ତୁ ଅନ୍ୟ କଥା କହିଛନ୍ତି।
ସେଠି ସରକାରଙ୍କର ପିଠା କାର୍ଯ୍ୟକ୍ରମ ସାର୍ଥା ଚକରେ ବିକୁ ମାର୍କେଟରେ ହେଉଥିଲା ବେଳେ MLA ତାଙ୍କର ପିଠା ଯୋଜନା, କାଳିଆ ଯୋଜନା, ବିଭିନ୍ନ ଯୋଜନା କଥା କହିଲେ ଏବଂ କହିଲେ ସୌଭାଗ୍ୟରେ ଆମେ ଇଲେକ୍ଟ୍ରିକ୍ ଦେଉଛୁ, ଆପଣମାନେ ଇଲେକ୍ଟ୍ରିକ୍ ମାଗଣାରେ ପାଇବେ ଆଉ ଗ୍ୟାସ୍ ଦେଉଛେ, ଯେଗୁଡ଼ା ତାଙ୍କ ଯୋଜନା ନୁହେଁ, କେନ୍ଦ୍ରୀୟ ଯୋଜନା, ସେଗୁଡ଼ାକ ସେ କହିଲେ। କହିଲା ପରେ 10ଟି ମାତ୍ର ଚଷମା ଆଣିଥିଲେ। ସାର୍ଥା ପଞ୍ଚାୟତର ଭୋଟର ହେଲେ 12,000, ପପୁଲେସନ୍ 18,000। ସେଠି 10 ଜଣଙ୍କୁ ଚଷମା ଦେବାଟାକୁ ସାଧାରଣ ଲୋକ ବିରୋଧ କଲେ ଏବଂ LED bulb ମାତ୍ର 100 ଜଣଙ୍କ ନେଇଥିଲେ, ଯେଠିକି 3000 ଉର୍ଦ୍ଧ୍ୱ ରେସନ କାର୍ଡ଼ ଅଛି। ସେଇଥିପାଇଁ ଲୋକ କହିଲେ ଯେ ରେସନ କାର୍ଡ଼ MLA ସେଠୁ କହିଲେ ଯେ ଆମେ ଡିଲରମାନଙ୍କୁ ଦେବା, ସେ ଦେବେ ନା। ଯଦି ଡିଲର ଦେବେ, ସମସ୍ତେ ଡିଲରକୁ ଆଣିବେ। ଏଠି ଲୋକ କମି ହେଇକି ଆଇଛନ୍ତି ହଜାରେ ଲୋକ, ଏଠି କ'ଣ 100 ଲୋକ ବଲ୍ ନେବେ ଆଉ ସବୁ ଘୁରିଯିବେ? ହେଇପାରିବନି। ତମେ ଏଇଟା ଦଳୀୟ ପ୍ରୋଗ୍ରାମ ନା ଏଇଟା ବିଜୁ ଜନତା ଦଳର କର୍ମୀ ବୈଠକ ହେଉଛୁ ନା ଏଠି ସରକାରୀ ପ୍ରୋଗ୍ରାମ ହେଉଛୁ? ତମେ ଏଠି ରାଜନୀତି କରତେ ଆସିଛ, ଇଏ କରତେ ଆସିଛ। ସେଠି ଲୋକଙ୍କ ପାଖ ଭିତରେ ଉତ୍ତେଜନା ହେଲା, ହୁରିପାଟି ହେଲା, ଠେଲା ପେଲା ଗଣ୍ଡଗୋଳ ଫଣ୍ଡଗୋଳ ହେଲା। ଆଉ ବିଧାୟକ କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଆଉ ସାଧାରଣ ଲୋକ କହିଲେ ଯେ 18 ବର୍ଷ ତମେ, ଆମେ ତୁମକୁ ଦେଖେଇଲେଣି, ଆଉ ତୁମେ 18 ବର୍ଷ ହେଲା ଏଠି କ'ଣ କରୁଛ, ଆଉ ତୁମର ଉନ୍ନତି ଏ ଅଞ୍ଚଳ ପାଇଁ କ'ଣ କରୁଛ? ଏଠି ତ ଲୁଣି ବନ୍ଧ ନାହିଁ, କିଛି ନାହିଁ, ଖାଲି ଫମ୍ପା କଥା କହୁଛ, ପିଠା ଯୋଜନା ନାଁରେ ଲୋକଙ୍କୁ ବିଭ୍ରାଟ କରୁଛ। ହଁ, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଭାଗଚାଷୀ ଲିଷ୍ଟ ବାହାରିଲାଣି କି? 700 ଲୋକ ମାତ୍ର ଲିଷ୍ଟର ଆସିଛି ସାର୍ଥାଭଳିଆ ପଞ୍ଚାୟତରେ। ଯେଉଁମାନେ ସମବାୟ ଋଣ କରୁଛନ୍ତି, ଚାଷୀ କାର୍ଡ଼ ଅଛି, ତାଙ୍କ ନାଁ ନାହିଁ। ଯେଉଁମାନଙ୍କର ଚାଷ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କର ଲିଷ୍ଟରେ ଅଛି। ଏ ଲିଷ୍ଟ ଆଣିଲା କିଏ? ଏ ଲିଷ୍ଟ ତୁମେ ରାଜନୀତି କରୁଛ। କାଳିଆ ଯୋଜନାରେ ତୁମେ ଯେଉଁଟା କହୁଛ ସବୁ ଲୋକ ଉପକୃତ ହେବେ, କେମିତି ହେବେ? ହଁ, ଏ କହିକି ଏମଏଲଏଙ୍କ ସାଥିର ଆଜ୍ଞା।
ଆପଣ ତ ଜଣେ ପୂର୍ବତନ ସରପଞ୍ଚ, ଲୋକମାନେ ଯେଉଁ କଥା କହିଲେ ଏବଂ ଯେଉଁ ଡିମାଣ୍ଡ କଲେ ଏବଂ ଯେଉଁ ବିଧାୟକଙ୍କୁ ହଟହଟା କଲେ, ସେଥିରେ ଆପଣ କେମିତି ସେଟାକୁ ଦେଖୁଛନ୍ତି?
ମୁଁ ଦେଖୁଛି ଲୋକେ, ସାଧାରଣ ଲୋକ ଯେଟା କହିଲେ ସେଇଟା ଠିକ୍ କଥା କହିଲେ ବିଧାୟକଙ୍କୁ। ତମେ ଯାଇଛ ପିଠା ପ୍ରୋଗ୍ରାମ କରିବ କି କହିବ, ତମେ ଯେତିକି କହିବା କଥା କହିବ। ଅଧିକା ଏକ୍ସିଟ୍ କଥା କହୁଛନ୍ତି ଯେ ଆମେ LED bulb ଦେଉଛୁ, ଆମେ ସୌଭାଗ୍ୟର ବିଜୁଳି ଦେଉଛୁ, ଆମେ ଉଜାଲା ଗ୍ୟାସ୍ ଦେଉଛୁ। ତେଣୁ ଅଧିକ କଥା କହିଲାକୁ ସାଧାରଣ ଲୋକ ଭିତରେ ତମେ କାହାକୁ ଦେଇଛ, କ'ଣ କରୁଛ, ଏମିତି କରୁଛ, ମୁଁ କରୁଛ, ତମେ ତ ଦେଖା ନଥିଲା 18 ବର୍ଷ ହେଲା ଶାସନ କଲଣି, ଆଜି ବିଧାୟକ ଭାବରେ ଆଇଛ, ଏଠି ରାଜନୀତି କରତେ ଆଇଛ। ଏଠି ରାଜନୀତିକ ପ୍ୟାଣ୍ଡେଲ ନୁହେଁ, ଏଇଟା ପିଠା ପ୍ରୋଗ୍ରାମ କହୁଛ, ସରକାରୀ ପ୍ରୋଗ୍ରାମ ନା ତମ ଦଳୀୟ ପ୍ରୋଗ୍ରାମ? ଏ ଆଉ
ତାହେଲେ ଶେଷରେ କି ଯେତିକି ଜିନିଷ ସେ ନେଇଯାଇଥିଲେ ଲୋକଙ୍କୁ ଦେବା ପାଇଁ ବା ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ସେଟା ଠିକ ଭାବରେ ହେଲା ନା ହେଇପାରିଲା?
ନା ହେଇପାରିଲାନି। ଲୋକ ସେଟାକୁ ଗ୍ରହଣ କଲେନି। ଲୋକ କହିଲେ ପାଇବା ଯଦି ସମସ୍ତେ ପାଇବା, ସମସ୍ତେ ନେବା, ସେରକମ 100 ଜଣ, 50 ଜଣ, 10 ଜଣ, 5 ଜଣ ନେବାନି।
ତାହେଲେ ଏଇଟା ପୁଣି ଆଉ ଥରକୁ ରହିଲା ନା କେମିତି କ'ଣ ହେଲା ଏ କାର୍ଯ୍ୟକ୍ରମ?
ଏଇଟା ଆଉ ଥରେ ଦେବେ, ସବୁ ଲୋକକୁ ଯେଦିନ ବ୍ୟବସ୍ଥା କରିବେ ସେଦିନ ପାଇବେ ଲୋକ।
ଏ ନେଇ ବିରୋଧୀ ଦଳର ନେତୃବୃନ୍ଦମାନେ ମଧ୍ୟ ମୁହଁ ଖୋଲିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପ୍ରଚାର ସମେତ କେନ୍ଦ୍ରୀୟ ଯୋଜନାକୁ ନିଜ ଦଳର ଯୋଜନା ବୋଲି କହିଲେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ପିଠା କାର୍ଯ୍ୟକ୍ରମ ହେଉଛି ବିଜେଡ଼ି ସରକାରର ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କର୍ମୀମାନଙ୍କୁ ଇନଡାଇରେକ୍ଟ ୱେରେ ନିର୍ବାଚନ ପରିପ୍ରେକ୍ଷୀରେ ପଇସା ଦେବା ପାଇଁ ଏ ପିଠା କାର୍ଯ୍ୟକ୍ରମର ନିର୍ମାଣ କରାଯାଇଛି। ତ କାଲି ସାର୍ଥାରେ ଯେଉଁ ଘଟଣା ହେଲା, ଯେକୌଣସି ଦଳର ବିଧାୟକ ହଉ, ହିଂସାତ୍ମକ କାଣ୍ଡକୁ ତ ନିନ୍ଦା କରିବା ଉଚିତ, ନିନ୍ଦା ବି କରାଯିବ। କଂଗ୍ରେସ ତାର ନିନ୍ଦା କରେ, କଂଗ୍ରେସ କେବେ ବି ହିଂସାତ୍ମକ କାର୍ଯ୍ୟକୁ ବିଶ୍ୱାସ କରେନି। କିନ୍ତୁ ଏ ହେଉଛି ଲୋକଙ୍କର ଯେଉଁ ଭିତରେ ଯେଉଁ ଆକ୍ରୋଶ ଥିଲା ତାର ପରିପ୍ରକାଶ ଘଟିଲେ ଲୋକପ୍ରତିନିଧି ହଟହଟା ହୁଅନ୍ତି। ସେଇଭଳିଆ ପରିପ୍ରକାଶ ହୁଏତ ଘଟିଥାଇପାରେ। ଏହା ବି ହେଇପାରେ ବିଜେଡ଼ି ବିଜେପି ଦଳ ମଧ୍ୟରେ ଯେଉଁ ଛକାପଞ୍ଝା ଚାଲିଛି ବର୍ତ୍ତମାନ, ଉପରେ କୋଳାକୋଳି ଭିତରେ ଉପରେ ମେଳି ଭିତରେ ଯେଉଁ କଳି, ଏଇ ଯେଉଁ ଜିନିଷ କି ଭିତରେ କଳି ଉପରେ ମେଳି, ଏଇ ଯେଉଁ ଜିନିଷ ଚାଲିଛି, ତ ବିଜେପି ମଧ୍ୟ ଶ୍ରେୟ ନେବାକୁ ଚାହୁଁଛି କେନ୍ଦ୍ର ସରକାର ପଇସା କହିକି, ଷ୍ଟେଟ୍ ଶ୍ରେୟ ନେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା କହିକି। ତ ତାଙ୍କ ଭିତରେ ଏଇ ଯେଉଁ ଟକରାଟକରି ଚାଲିଛି ତାର ପରିପ୍ରକାଶ ମଧ୍ୟ ହେଇପାରେ। କିନ୍ତୁ ଯାହା ବି ହେଇଛି, ଲୋକମାନଙ୍କର ଆକ୍ରୋଶ ପରିପ୍ରକାଶ ହେଇଛି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ। ଲୋକଙ୍କ ମନ ଭିତରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶର ପରିପ୍ରକାଶକାରୀ ସାର୍ଥାରେ ଘଟିଛି। ସେଥିରେ ବିଧାୟକ ମଝିରେ ପଡ଼ିଯାଇଛନ୍ତି। ଆଉ କଂଗ୍ରେସ ସବୁ ହିଂସାତ୍ମକ କାର୍ଯ୍ୟକୁ ନିନ୍ଦା କରେ, କିନ୍ତୁ ଲୋକଙ୍କର ଆକ୍ରୋଶକୁ ମଧ୍ୟ ସମ୍ମାନ ଦିଏ ଏବଂ ପିଠା କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ କରି ନବୀନ ପଟ୍ଟନାୟକ ଚଲେଇଛନ୍ତି, ତାଙ୍କୁ ମଧ୍ୟ କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଏବଂ ଟୋଟାଲ ନବୀନ ପଟ୍ଟନାୟକ ସରକାରର ଏ ପିଠା କାର୍ଯ୍ୟକ୍ରମ ହେଉ, ବିଜୁ ବାହିନୀ ହେଉ, ସବୁ କାର୍ଯ୍ୟକ୍ରମକୁ କଂଗ୍ରେସ ବିରୋଧ କରେ ଏବଂ ଏଟାକୁ ନିନ୍ଦା କରୁଛି।
ଗତକାଲି ବର୍ତ୍ତମାନର ବିଧାୟକ ଜୀବନ ପ୍ରଦୀପ ଦାସ ଉପରେ ଯେଉଁ ସାର୍ଥା ପଞ୍ଚାୟତରେ ସାଧାରଣ ଜନତା ଯେଉଁଭଳିଆ ଭାବରେ ବ୍ୟବହାର ଏବଂ ଆକ୍ରମଣ କଲେ, ଏ ବିଷୟରେ ତ ପ୍ରଥମ ମୁଁ ସେଠି ନଥିଲି, ମୁଁ ଏ ବିଷୟରେ କିଛି ଜାଣେ ନାହିଁ। କିନ୍ତୁ ଗୋଟେ କଥା ଜାଣିଛି, ଆଜିକା ଦିନରେ ବିଜୁ ଜନତା ଦଳ ଏବଂ ମାନ୍ୟବର ବିଧାୟକଙ୍କ ଉପରେ ଜନ ଆକ୍ରୋଶ ଧୀରେ ଧୀରେ ବଢ଼ୁଛି। ଲୋକଙ୍କର ଅସନ୍ତୋଷ ଏବଂ ମିଛ କହିବାର ଯେଉଁ ପ୍ରୟାସ ବିଜୁ ଜନତା ଦଳ ଆରମ୍ଭ କରିଛି, ଇଏ ହେଉଛି ତାର ପ୍ରତିଫଳନ।